ଆମ ବିଶ୍ୱାଳୀ ଗ୍ରାମର ତ୍ରିନାଥଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏହି ଉତ୍ସବରେ ଆମର ବନ୍ଧୁମାନେ କଳସ ଯାତ୍ରା ସହ ଆଜିର ଅଧିବାସର ଶୁଭାରମ୍ଭ କରିବେ। ଆମର ମହାନଦୀର ଅବବାହିକାରେ ବା ମହାନଦୀ ଠାରେ ଆମର ଆଜି ଏ କଳସ ଶୋଭାଯାତ୍ରାର ଆୟୋଜନ କରାଯାଇଛି ବନ୍ଧୁମାନଙ୍କ ଦ୍ୱାରା। ବହୁତ ସୁନ୍ଦର ଏ ବ୍ୟବସ୍ଥା ଆମର। କଳସ ଯାତ୍ରା। କଳସ ଯାତ୍ରାରେ ଆମେ ସର୍ବପ୍ରାରମ୍ଭିକ ସମୟରେ କଳସ ପୂଜା ଅର୍ଚ୍ଚନା ରଖିଥାଉ। ଯେକୌଣସି ନଦୀ ପୀଠମାନଙ୍କ ବା ଜଳାଶୟରେ ନିକଟରେ ଆମେ ଯାଇ କଳସ ଶୋଭାଯାତ୍ରା ରଖିବା ସହିତ କଳସ ପୂଜା କରିଥାଉ। ଏହାପରେ କଳସରେ ଜଳ ଅର୍ପଣ କରି ଆମେ ଯଜ୍ଞପୀଠକୁ ଯାଇଥାଉ। ଏ ସୁନ୍ଦର ପରମ୍ପରା ଆମ ହିନ୍ଦୁ ସଂସ୍କୃତିର ଅତୀତର ବାର୍ତ୍ତା ମଧ୍ୟ ବର୍ତ୍ତମାନ ଦେଇ ଆସୁଛି। ବଡ଼ ଲୋକ, ବୟୋଜ୍ୟେଷ୍ଠଙ୍କ ଠାରୁ କୁନି କୁନି ପିଲାମାନେ ସମସ୍ତେ ମଧ୍ୟ ଏହି କଳସ ଶୋଭାଯାତ୍ରାରେ ଭାଗ ନେଇଛନ୍ତି। ଅତି ସୁନ୍ଦର ବାତାବରଣ ମଧ୍ୟରେ ଆମର ଏ ସମସ୍ତ ବ୍ୟବସ୍ଥା ରହୁଛି। କଳସ ଦେଉଛନ୍ତି।
ରାମ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ କୃଷ୍ଣ ହରେ କୃଷ୍ଣ।
ଏହି ଯଜ୍ଞରେ ଆମର ସର୍ବପ୍ରଥମେ କଳସ ଯାତ୍ରା, କଳସ ଶୋଭାଯାତ୍ରା ହୋଇଥାଏ। ଏହି କଳସ ଶୋଭାଯାତ୍ରା ଆସିଲା ପରେ ପ୍ରତ୍ୟେକ ଗ୍ରାମରେ ଥିବା ଗ୍ରାମ ଦେବତୀ ବା ଦେବା ଦେବାଳୟ ପୀଠମାନଙ୍କୁ ଯାଇ କଳସ ରଖି ପୂଜା ଅର୍ଚ୍ଚନା କରାଯାଇଥାଏ। ତାହା ଆମ ଗ୍ରାମ ବିଶ୍ୱାଳୀରେ ମଧ୍ୟ ପରିଲକ୍ଷିତ ହେଉଛି। ଆସନ୍ତୁ ଜାଣିବା ଆଉ। ସୁନ୍ଦର ଆମର ଏ ପରମ୍ପରା, ସୁନ୍ଦର ଏ ବ୍ୟବସ୍ଥା ମଧ୍ୟରେ, ଆମ ସଂସ୍କୃତି ମଧ୍ୟରେ ଏ ସମ୍ପୂର୍ଣ୍ଣ ଚାଲିଥାଏ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଜି ଆମର ମା ମାନଙ୍କ ଦ୍ୱାରା। ସୁନ୍ଦର କଳସର ବ୍ୟବସ୍ଥା। ବିଶ୍ୱାଳୀ ଗ୍ରାମରେ ତ୍ରିନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆଜି, ନାଇଁ କି? ଏହି ପ୍ରତିଷ୍ଠା ଉତ୍ସବରେ ଆମର ମୁଖ୍ୟ କର୍ତ୍ତା, ଯାହାଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମଟି ହେଉଛି, ତାଙ୍କ ନାଁ, ତାଙ୍କ ବିଷୟ ଟିକେ କହିବେ।
ପୂର୍ଣ୍ଣଚନ୍ଦ୍ର ନାୟକ।
ପୂର୍ଣ୍ଣଚନ୍ଦ୍ର ନାୟକ, ଯିଏ ତାଙ୍କର ପେସା ହେଉଛି ସେ ଜଣେ ସର୍ଭିସ ଚାକିରି କରିଛନ୍ତି।
ଚାକିରି କରିଛନ୍ତି, ଚାକିରି ରିଟାୟାର୍ଡ କରିଗଲେ।
ରିଟାୟାର୍ଡ କଲା ପରେ ତାଙ୍କ ମନରେ ଏକ ପରିକଳ୍ପନା ଥିଲା ଯେ ଗ୍ରାମରେ ମୁଁ ତ୍ରିନାଥଙ୍କ ମନ୍ଦିର ପ୍ରତିଷ୍ଠା କରିବି, ନାଇଁ କି?
ତାଙ୍କରି ଅବଦାନରେ ଆଜି ଏ ମନ୍ଦିର ପୂରଣ ହେଲା। ତେଣୁକରି 5 ଜଣ କର୍ତ୍ତା ମଧ୍ୟରେ ସେ ଏକ ନମ୍ବରରେ ଅଛନ୍ତି। ତେଣୁକରି ତାଙ୍କରି ପାଇଁ ହିଁ ଏସବୁ ଉତ୍ସବ ଚାଲିଛି।
ନାଇଁ ଆଜ୍ଞା, ସମୂହ ଭଗବାନଙ୍କ ଇଚ୍ଛା, ତାଙ୍କ ଜରିଆରେ ହେଇଛି।
ହଁ, ହଁ।
କିନ୍ତୁ ଏକା ସମୂହକୁ ନେଇକି ଆଜ୍ଞା।
ସମୂହ, ସମସ୍ତଙ୍କୁ ନେଇକି, ହଁ।
ଠିକ ଅଛି ଆଜ୍ଞା।
5 ନମ୍ବର ୱାର୍ଡର ସମସ୍ତ ସଦସ୍ୟଙ୍କୁ ନେଇକି ଏସବୁ ହେଇଛି।
ଠିକ ଅଛି। ବନ୍ଧୁଙ୍କ ବନ୍ଧୁଙ୍କ ଦ୍ୱାରା କିଛି ଅର୍ଥ ସହଯୋଗ ଅଧିକ ଯାହା ବି ହଉ, ସେହିପରି ପ୍ରତ୍ୟେକ ଗ୍ରାମରେ ଆମେ ଆଶା ରଖୁ ଏହିପରି ବନ୍ଧୁମାନେ ଆଗେଇ ଆସନ୍ତୁ, ଯେଉଁମାନଙ୍କ ଦ୍ୱାରା ଗ୍ରାମରେ ଏହି ଆଧ୍ୟାତ୍ମିକ କ୍ଷେତ୍ରମାନ ସବୁ ପ୍ରତିଷ୍ଠା ଲାଭ କରୁ।
ହଁ, ହେଇଛି।
ବହୁତ ବହୁତ ଧନ୍ୟବାଦ। ଇଏ ହେଉଛି ଆମର ସେଇ ତ୍ରିନାଥ ମନ୍ଦିର, ତାର ପ୍ରତିଷ୍ଠା ଆଜି କରାଯାଉଛି। ଏଇଠାରେ ଆମର ଯଜ୍ଞ ମଧ୍ୟ ରହିଛି। ଆମେ ଜାଣିଛେ, ମନ୍ଦିର ପ୍ରତିଷ୍ଠା ଉତ୍ସବ ମାନଙ୍କରେ ଆମେ ସୁନ୍ଦର ଯଜ୍ଞମାନ ସବୁ ରଖିଥାଉ। ଏହିପରି ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ପୂର୍ଣ୍ଣଚନ୍ଦ୍ର ନାୟକ ମହାଶୟ, ଯାହାଙ୍କ ଅଧ୍ୟକ୍ଷତାରେ ଆଜି ଏହି ତ୍ରିନାଥ ମନ୍ଦିର ଆମର ଏଠାରେ ପ୍ରତିଷ୍ଠା ଲାଭ କରିଛି। ଆଜି ତାର ପ୍ରାରମ୍ଭିକ ଯଜ୍ଞ ଆୟୋଜନ ରହିଛି ଏବଂ ମନ୍ଦିର ପ୍ରତିଷ୍ଠା ଉତ୍ସବ ରଖିଛନ୍ତି, ବାର୍ଷିକ, ପ୍ରଥମ ବାର୍ଷିକ। ଏ ବିଷୟରେ କ'ଣ ଟିକେ କହିବେ? କେମିତି ଆପଣଙ୍କର ଅନୁଭୂତି ଟିକେ କହିବେ?
ଅନୁଭୂତି ହେଉଛି, ଆମର ଏ ମନ୍ଦିର ଛୋଟ ଅବସ୍ଥା ଥିଲା। ଏଠି ଆମର ଆଗରୁ ଆମର ଗିଧାରୀ ପିସା ବୋଲି ଗୋଟେ ଲୋକ ଥିଲେ, ସେ କବିର ବାବୁ, ଆମର ଅଭାଇ ଅଛନ୍ତି, ସେ ମନ୍ଦିର ପରିଚାଳନା କରୁଥିଲେ। ଆଉ ତାପରେ ଆମେ ପିଲା ସବୁ ଆମର ଇଏ ଆଖପାଖ ଲୋକଙ୍କୁ ସବୁ ଆଦାଆଦି କରିକିରି ମନ୍ଦିର କାମ ପୂର୍ଣ୍ଣାଙ୍ଗ କରିଛୁ। ଏଥିପାଇଁ ଆମେ ଯାହା ହଉ ଆମେ ଗାଁରେ ଗୋଟେ ମନ୍ଦିର କରିପାରୁଛୁ, ଏତିକି କହୁଛି ଆଉ।
ଆମେ କିଛି ଜାଣିନୁ, ଆପଣଙ୍କର ପ୍ରଚେଷ୍ଟା ଟିକେ ଅଧିକ ରହୁଛି ସବୁ ବନ୍ଧୁମାନଙ୍କ ଠାରୁ।
ହଁ, ସେମିତି ଆଉ।
ଏମିତି କାହିଁକି? ପ୍ରଭୁଙ୍କର କିଛି ଆଶୀର୍ବାଦ ଆପଣଙ୍କ
ଯିଏ ଦଉଛି ସେ କେବେ ହେଲେ କହିପାରିବେନି ମୁଁ ଦଉଛି ବୋଲି। ସେ ଯାହା ଠାକୁରଙ୍କର ବରାଦ, ଠାକୁରଙ୍କ ଠାକୁରେ ମାନେ ଦଉଛନ୍ତି, ଠାକୁର ଦଉଛନ୍ତି। ଇଏ ଲୋକ ଆମ ପାଇଁ ଇଏ କ'ଣ କରୁଛି, ଆଉ ସେ କେବେ ହେଲେ କହିବନି ମୁଁ କ'ଣ କରୁଛି ବୋଲି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏଇ କଥାକୁ ଜାଣିବା ପାଇଁ ଆମ ମନରେ ମଧ୍ୟ ପ୍ରଶ୍ନ ରହେ, ପ୍ରଭୁଙ୍କର ଦାନ ସିଏ ବା କ'ଣ କରିଛନ୍ତି ଆଜ୍ଞା, ତାଙ୍କ ଦ୍ୱାରା ଭଗବାନ ଆଜ୍ଞା, ବହୁତ ବହୁତ ଆଜ୍ଞା, ହଁ ଆଜ୍ଞା, ଏବେ ଆମର ସୂର୍ଯ୍ୟ ପୂଜା ଏବଂ ଗୋ ପୂଜା ଆଜିର କାର୍ଯ୍ୟକ୍ରମ ଟିକେ ରହିବ।
ଦାନ। ଆମେ କିଛି ନୁହଁ। ଠାକୁରଙ୍କ ଆଗରେ ଆମେ କିଛି ନୁହଁ।
ବହୁତ ବହୁତ ଧନ୍ୟବାଦ। ଚଳି ଗ୍ରାମରେ ଆମର ଗ୍ରାମବାସୀଙ୍କ ସହ କିଛି ଆଲୋଚନା ରଖିବା। ଏଠାରେ ଆଜ୍ଞା ତ୍ରିନାଥ ମନ୍ଦିର ଆମର ପ୍ରତିଷ୍ଠା କରିଛି। ଆମେ ଯେପରି ଜାଣିଛେ, ମନ୍ଦିରମାନ ସେଇ ଜାଗାରେ ପ୍ରତିଷ୍ଠା କରେ ଯାହା ଅତୀତର କିଛି କିମ୍ବଦନ୍ତୀ ଥାଏ। ଏ ସ୍ଥାନରେ କ'ଣ କିମ୍ବଦନ୍ତୀ ରହୁଛି, ଯାହାଫଳରେ କି ତ୍ରିନାଥ ମନ୍ଦିର ପ୍ରତିଷ୍ଠା କରିଛି, ସେ ବିଷୟରେ କହିବେ।
ତ୍ରିନାଥ ଠାକୁର ତିନି ଠାକୁର, ଇଏ ଖାଲି ବିଶ୍ୱାଳୀ ନାଁରେ ନାମିତ ନୁହେଁ, ସାରା ବିଶ୍ୱର ଇଏ ତିନି ଠାକୁର, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କିନ୍ତୁ ଆକ୍ଚୁଆଲି ଆମର ଯେଉଁମାନେ ପୂର୍ବ ପିଢ଼ିମାନେ ଥିଲେ, ବହୁତ ସତ୍ୟବାନ ଲୋକ, ଧାର୍ମିକ ଲୋକ, ସେମାନେ ମିଥ୍ୟା ପ୍ରଚାର ପସନ୍ଦ କରନ୍ତିନି। କିନ୍ତୁ ଠାକୁର ତାଙ୍କୁ ଡାଇରେକ୍ଟ ତାଙ୍କୁ ଦର୍ଶନ ଦିଅନ୍ତି। ସେମାନେ ଯେତେବେଳେ ଘରେ ପହଞ୍ଚନ୍ତି, ରେ ହେଇ, ମୁଁ ତ ଭୋଗ ଆଣିଥିଲି, ଭୋଗ ନାହିଁ ପାଖରେ, ଆଉ ମୁଁ ଭୋଗ କିଏ ନେଲା? ଟିକିଟି ପିଲା ତିନିଟା ମାଗି ନେଇଗଲେ। ସେ ଭୋଗ ନେଇ ସେ ସବୁ ମଉସା ରାତି 2ଟା ହେବ ଘରୁ 1ଟା 2ଟାରେ ପହଞ୍ଚି ଘରୁ ରିଟର୍ନ ହେଲା, ଇଏ ପିଲା ତିନିଟା ନଥିବେ। ମାନେ ଏମିତିଆରେ ଇଏ ତ୍ରିନାଥ ଠାକୁର ଆଙ୍କୁ ଦର୍ଶନ ଦିଅନ୍ତି। ଏ ଗାଁରେ ଅନେକ ଲୋକ ଦର୍ଶନ ଦିଅନ୍ତି, କେଉଁଠି ସାପ ରୂପରେ, କେଉଁଠି ଟିକି ପିଲାଙ୍କ ବେଶରେ। ମାନେ ଏ ତ୍ରିନାଥଙ୍କର ଏଭଳି ମହିମା ଏକ, ଏ ଅଞ୍ଚଳରେ ଯିଏ ଆସନ୍ତି ଏ ତ୍ରିନାଥକୁ ଗୋଟେ ମାନେ ମାନସିକ 5 ପାଳି ମାନସିକ ରଖନ୍ତି ପ୍ରତ୍ୟେକ ଲୋକଙ୍କର, ହଁ, ମନସ୍କାମନା କାହାର ପାଣି ସମସ୍ୟା ଥାଉ, କାହାର ମାନେ ବିଭିନ୍ନ ସମସ୍ୟା, ଏ ତ୍ରିନାଥ ଡାଇରେକ୍ଟ ଆବିର୍ଭାବ ହୁଅନ୍ତି।
ପୂରଣ ହେଇଥାଏ।
ଇଏ ହେଉଛି ଆକ୍ଚୁଆଲି ଆମର ଐତିହ୍ୟ। ଇଏ ବିଶ୍ୱରେ ଏକ ଐତିହ୍ୟ ଗାଁ। ଏ ଐତିହ୍ୟ ଗାଁର ଐତିହ୍ୟ ଠାକୁର ଐତିହ୍ୟ ପ୍ରତିଷ୍ଠା।
ତ୍ରିନାଥ ମନ୍ଦିର ଆଗେ ଆମେ ଛୋଟ ଥିଲା। ଆମର ଚାହିଁକି ଆମର ଆମ ଗ୍ରାମବାସୀ ମିଶିକିରି ଆମେ ଚାହିଁକି ସେ ମନ୍ଦିର ଭାଙ୍ଗିକିରି ଆଉ ଗୋଟେ ବଡ଼ ଧାରଣା କରି ମନ୍ଦିର, ତେଣୁକରି ଆମ ଗ୍ରାମ ମିଶିକିରି ଆମେ ଗୋଟେ ଯାନ ଯାତ୍ରା କରୁଛୁ ଏଇଆ ଆଉ।
ଖୁସିରେ।
ଖୁସିରେ, ହଁ।
ଆମ ବିଶ୍ୱାସରେ।
ହଁ, ବିଶ୍ୱାସରେ।
ଆମେ ସମସ୍ତେ ଏକ ମନ ନେଇ ଗ୍ରାମବାସୀ ଏକ ହେଇ ଏ କାର୍ଯ୍ୟକ୍ରମକୁ ଆଗକୁ ବାର୍ତ୍ତା ନେଇକରି ଆମମାନେ ଆସିଛେ।
ଆମ ବନ୍ଧୁ ଅଛନ୍ତି, ଆଉ କିଛି ଆଲୋଚନା ରଖିବା।
ବହୁତ କଷ୍ଟରେ ଅନ୍ନଦାନ ବହୁତ ଗତି କରିକି ବହୁତ କଷ୍ଟରେ ହଉଛି ଆମରି କଷ୍ଟ ବହୁତ କଷ୍ଟ ପୁରା, ଏତେ କହିବା ନ କହିବା ଭଲ।
କଷ୍ଟ କାହିଁକି?
ଏତେ କଷ୍ଟ, ବହୁତ କଷ୍ଟରେ ଗାଁ ଲୋକ କୌଣସି ମନ୍ତ୍ରୀ ଏମଏଲଏ କେହି କୌଣସି ସାହାଯ୍ୟ କରିବାର ନାହିଁ।
ଦେଖନ୍ତୁ ଆଜ୍ଞା,
ଏମିତି ପ୍ରୋବ୍ଲେମ ପକେଇଛନ୍ତି ପୁରା।
ଆମ ଗ୍ରାମରେ ଏକତା ମନୋଭାବ ରହିଲେ ଇଏ ଅର୍ଥ ବାଧକ ସାଜିବ ନାହିଁ। ପ୍ରଥମ କଥା ହଉଛି
ତ୍ରିନାଥ ଠାକୁର ପ୍ରଥମ ଦେବତା ଏଠି ପଞ୍ଚାୟତର।
ଆମ ପଞ୍ଚାୟତ ଆଚ୍ଛା ଆଚ୍ଛା।
ପଞ୍ଚାୟତ ପ୍ରଥମ ଇଏ। ପ୍ରଥମ ଦେବ। ଏଇ ଅନୁଷ୍ଠାନ କେତେ ଲୋକ କେତେ ମଣିଷ ହେଇଛନ୍ତି ନ କହିବା ଭଲ, ବଡ଼ ବଡ଼ ଅଫିସର।
ତଥାପି 2026 ମସିହା ଲାଗିଗଲା, ଆଜି ପ୍ରତିଷ୍ଠା ହେଉଛନ୍ତି।
ବହୁତ କଷ୍ଟ, ଅନଟନ ବହୁତ ଇଏ।
ଆଚ୍ଛା, ସେ ବିଷୟ ନେଇକିରି ବନ୍ଧୁମାନଙ୍କର ଦୁଃଖ ଟିକେ ରହିଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ପୂର୍ଣ୍ଣଚନ୍ଦ୍ରଙ୍କ ପାଇଁ ଏ ମନ୍ଦିରଟା ହେଇଛି, ତାଙ୍କ ଉଦ୍ୟୋଗ ପାଇଁ।
ଆଜ୍ଞା ଆଜ୍ଞା।
ତାଙ୍କର ଅବଦାନ ଟୋଟାଲି ଦରମାର ଯେତିକି କମାନ୍ତି ତାର ଅଧା ଅଂଶ ଏଠି ଦାନ କରିଦେଇଛନ୍ତି। ତାର କିଛି ଦରକାର ନାହିଁ ମୋର, ସେ ଦାନ କରିଦେଇଛନ୍ତି। ଆମର ଯେତିକି ଇଚ୍ଛା ଆମେ
ଭକ୍ତ ଆଜ୍ଞା, ଭକ୍ତ ନାଇଁ କି?
ଆଜ୍ଞା।
ବହୁତ ବହୁତ
ଆଜ୍ଞା ଆଜ୍ଞା।
ପ୍ରତ୍ୟେକ ଯଜ୍ଞାନୁଷ୍ଠାନ ହେଉ ବା ମନ୍ଦିର ପ୍ରତିଷ୍ଠା, ସବୁ କ୍ଷେତ୍ରରେ ଆମର ବନ୍ଧୁମାନେ ପ୍ରସାଦର ବ୍ୟବସ୍ଥା କରିଥାନ୍ତି, ଯାହା ଆଜି ଆମ ଏଇ ବିଶ୍ୱାଳୀ ଗ୍ରାମରେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ। କାହିଁକିନା ଏଠାରେ ଆମର ତ୍ରିନାଥଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ, ଯଜ୍ଞ ସହିତ ସୂର୍ଯ୍ୟ ପୂଜାର ବିଶେଷତ୍ୱ ବିଷୟରେ ଆସନ୍ତୁ ସାର୍ଙ୍କ ସହ ଟିକେ ଆଲୋଚନା ରଖିବା। ସାର୍, ଟିକେ ଜାଣିବାକୁ ଚାହୁଁଛୁ, ଆମର ପ୍ରତ୍ୟେକ ଯଜ୍ଞ ହେଉ କିମ୍ବା ପୂଜା ଉତ୍ସବରେ ସୂର୍ଯ୍ୟ ପୂଜାର ଆବଶ୍ୟକତା ରହୁଛି, ସେ ବିଷୟରେ ଟିକେ ଜାଣିବା।
ରବୀନ୍ଦ୍ର କୁମାର ରାଉତ।
ଆଜ୍ଞା।
ଏର ଏ ଅନୁଷ୍ଠାନ ବୋଧେ ତ୍ରିନାଥ ମନ୍ଦିର ଗୋଟେ ଛୋଟ ଅବସ୍ଥାରୁ ଦୀର୍ଘ 50 ବର୍ଷ ତଳେ ଗୋଟେ ଛୋଟ ଅନୁଷ୍ଠାନ, ଗୋଟେ ଅଶ୍ୱତ୍ଥ ଗଛ ମୂଳେ ଗୋଟେ ଛୋଟ ମନ୍ଦିରଟେ ପ୍ରତିଷ୍ଠା କରାଯାଇଥିଲା। ତାପରେ ଆଜିଠାରୁ କଳସ ଯାତ୍ରା ଆରମ୍ଭ ହେଇଛି ଏବଂ 3 ଦିନ, 25, 26, 27, 3 ଦିନ ଧରି ଏକ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିବ। ଆମେ ଜାଣିছি ସର୍ବାଗ୍ରେ ସକଳ ଶକ୍ତିର ଆଧାର ସବିତା ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆରାଧନା କରାଯାଏ। ସେଥିପାଇଁ ପ୍ରସ୍ତୁତି ପର୍ବ ଚାଲିଛି ଏବେ। ସମସ୍ତ ପୁରୋହିତମାନେ, ପଣ୍ଡିତ, 108 କଳସୀ ଜାଗାରେ ଆମେ ବୋଧେ 150ରୁ 200 କର୍ମକର୍ତ୍ତାମାନେ ଏଥିରେ ସାମିଲ ହେଇଥିଲେ। ମହାନଦୀକୁ ଶୋଭାଯାତ୍ରାରେ ଯାଇ କଳସ ଯାତ୍ରା ଆରମ୍ଭ କରିଥିଲେ ଏବଂ ଆସି ପହଞ୍ଚିଛନ୍ତି। ଆଗାମୀ ପିଢ଼ି ପାଇଁ ଏଇ ଗୋଟେ ଦିବ୍ୟ ଦର୍ଶନ ବା ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ଗୋଟେ ଆଧ୍ୟାତ୍ମିକ ଚେତନାର ଶୁଭାରମ୍ଭ ଯେଉଁମାନେ ଏକୁ ଆରମ୍ଭ କରି ଯାଇଥିଲେ।
ଆଜ୍ଞା ଆଜ୍ଞା।
ଗୋଟେ ଛୋଟ ମନ୍ଦିରରୁ ଆଜି ଏଇଠି ଆସି ପହଞ୍ଚିଛି। ପିଲାମାନଙ୍କ ଭିତରେ ସେ ଉଦ୍ଦୀପନା, ସେ ଆଗ୍ରହ, ସେ ଉତ୍କଣ୍ଠା ନିଶ୍ଚିତ ଭାବରେ ଜାଗ୍ରତ କରିଛି ଏବଂ ସେ ନିଶ୍ଚିତ ସାକାର ହେଉଛି ଏବଂ ହୁଳହୁଳି ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଥିଲା କିଛି ସମୟ ପୂର୍ବରୁ ଏବଂ ଆନନ୍ଦ ଉଲ୍ଲାସରେ ସମସ୍ତେ ଗ୍ରାମବାସୀ ତତ୍ପର ଏବଂ ଆଜି ବର୍ତ୍ତମାନ ଯେଉଁ ସୂର୍ଯ୍ୟ ପୂଜା
ଅତୀତର କିଛି ଏଇ ପୀଠରେ କିଛି ମହିମା, କିଛି ଅଲୌକିକ ଶକ୍ତି ଥିଲା ବୋଲି କିଛି ଗ୍ରାମବାସୀ ମତ ଦିଅନ୍ତି ସାର୍, ସେ ବିଷୟ ଟିକେ କହିବେ।
ମୁଁ କଲେଜ ସରିଲା ପରେ 1979 ମସିହାରୁ ଗ୍ରାଜୁଏସନ୍ ସରିଲା ପରେ ଏଠି ତିନୋଟି ପିଲା, ଏଠି ଗୋଟେ ମେସିନ୍ ଥିଲା, ଗୋଟେ ପାନ ଦୋକାନ ଥିଲା, ଅଶ୍ୱତ୍ଥ ଗଛ ମୂଳେ ଗୋଟେ ତ୍ରିନାଥ ମଣ୍ଡପ କରିକିରି ଇଟା ଦିଖଣ୍ଡ ଥୋଇ ମାସିକ ଥରେ ଗୋଟେ ପର୍ବ ପାଳନ କରୁଥିଲେ ଏଇ ତ୍ରିନାଥ ମେଳା ଏବଂ ସମୟକ୍ରମେ ଇଟା ଥୋଇବା ପରେ ଏଇ ଅବସ୍ଥାରେ ଆସି ପହଞ୍ଚିଛି। ଯାହା ହଉ, ଖୁସି ଲାଗୁଛି ଏବଂ ଆଜିର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗକୁ ସୁଦୂର ପ୍ରସାର ହେବ ଏବଂ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବ ସମସ୍ତଙ୍କ ଠାରେ।
ବହୁତ ବହୁତ ଧନ୍ୟବାଦ ସାର୍।
ଜଗଦୀଶ ରକ୍ଷ୍ୟ।
ଶ୍ରୀନାରାୟଣାଭ୍ୟାं ନମୋ ନମଃ। ତବ ଚରଣାରବିନ୍ଦଯୁଗଳ ଧ୍ୟାନପୁଷ୍ପं ସମର୍ପୟାମି। କର୍ମାଦौ ସ୍ୱସ୍ତି ବାଚनं କୁର୍ୟାत्। सर्वेषां ग्रामनिवासां सर्वेषां नियोजकानां सर्वेषां आबालवृद्धवनिता सर्वेषां उद्योगानां सर्वेषां यज्ञानुष्ठानस्य कर्मकृतवृन्दानां स्वस्वमनभीष्टफलप्राप्त्यपूर्वकः कायिक वाचिक मानसिक संसारिक इह जन्मनि ग्रहदोष गृहदोषः वास्तुदोष खण्डनार्थपूर्वकः संस्कृति संकरण विश्वाणि ग्रामनिवासिनां
एतदन्तपुष्पेण
वसुधैव गर्भस्वे यशस्वे।
मे स्थानं ଗୃହାଣର୍ଘ୍ୟं ଧରିତ୍ରୀ ମେ।
दिव्ये सर्गमस्व ये सर्गमस्व ये सर्गमस्व।
ॐ ହସ୍ତେ ପୁଷ୍ପं कृत्वा ध्यानम् आधार भूत्वा जगतस्तमेका मोहि स्वरूपे रजतस्थितसि। तव चरणारविन्दयुगलध्यानं समर्पयामि, नमस्करोमि, नमो नमः। काश्यपनन्दन जय आदिति नन्दन।
जय काश्यपनन्दन जय आदिति नन्दन।
त्रिभुवन तिमिर निकन्दन।
त्रिभुवन तिमिर निकन्दन।
भक्त हृदय चन्दन।
जय काश्यपनन्दन आदिति नन्दन।
जय सुरमुनि भोसर वन्दिता, सुरमुनि भोसर
वन्दिता।
विमल विभवशाले।
प्रभु विमल विभवशाले।
अधतल तल दिवाकर।
अतल दिवाकर।
दिव्य किरण माळे।
जय काश्यपनन्दन आदिति नन्दन।
जय
जय काश्यप देवाय ईश्वर्य स्वाहा। मार्तण्डभैरवाय संगपङ्गाय सायुधाय परिवाराय सूर्यनारायणाय ईश्वर्यमस्व ईश्वर्यमस्व ईश्वर्य स्वाहा।
ସୂର୍ଯ୍ୟ ପୂଜାର ଶେଷ ସମୟ।
ॐ दिवाकराय विद्महे प्रभाकराय धीमहि तन्नो सूर्य प्रचोदयात्। सत्यनारायणाय सर्घ्यम स्वाहा। हे सर्घ्यम स्वाहा। ॐ कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमो नमः। जगदपति गोविन्दाय सर्घ्यम स्वाहा। धरिद्रदिव्ये सर्घ्यम स्वाहा। क्लीं गुरुदेवाय ईश्वर्यम स्वाहा।
ସୂର୍ଯ୍ୟ ପୂଜାର ପରିସମାପ୍ତି। ଏହାପରେ ଆମର ଗୋ ପୂଜାର ପ୍ରାରମ୍ଭ କରାଯିବ। ଏ ସୂର୍ଯ୍ୟ ପୂଜାର ପରିସମାପ୍ତିରେ ଆମର ଯେଉଁ କଳସ ଯାତ୍ରାରେ ଭାଗ ନେଇଥିଲେ ଶ୍ରଦ୍ଧାଳୁ ଭକ୍ତମାନେ ପୂଜାରେ ଭାଗ ନେଇଥିଲେ। ଆସନ୍ତୁ ଦେଖିବା ବର୍ତ୍ତମାନ ଗୋ ପୂଜାର କିଛି କାର୍ଯ୍ୟକ୍ରମ। ସୁନ୍ଦର ଏ ବ୍ୟବସ୍ଥା ମଧ୍ୟରେ ଆମର ଗୋ ପୂଜା। ପ୍ରଥମେ ଗୋ ପୂଜା ଆମେ ତ ଜାଣିଛେ, ଗୋରୁଙ୍କୁ, ଗୋମାତାଙ୍କୁ ଆମେ ଖାଇବାକୁ ଦେଇଥାଉ। ଘରେ ରଖି ଆମେ ଗୃହପାଳିତ ଆମେ ଗୋମାତାଙ୍କୁ ନେଇଛେ। ପ୍ରତ୍ୟେକ ଦିନ ଆମେ ପୂଜା ଅର୍ଚ୍ଚନା କରୁଛେ, ତାଙ୍କର ସେବା ଶୁଶ୍ରୂଷା ମଧ୍ୟ କରିଆସୁଛେ। କିନ୍ତୁ ଏ ଯଜ୍ଞରେ ଏକ ଭିନ୍ନ ଦେଖିବାକୁ ମିଳେ। ଏ ଗୋ ପୂଜା ବ୍ୟବସ୍ଥା ଆଜ୍ଞା ଆମର ସଂସ୍କୃତି ମଧ୍ୟରେ ଯୋଡ଼ି ହେଇକି ରହିଛି।
ପ୍ରତ୍ୟେକ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ହେଲେ ଆମେ ଗୋମାତାଙ୍କୁ ପୂଜା କରିଥାଉ। ଏ ବିଷୟ ଟିକେ ଜାଣିବାକୁ ଚାହୁଁଛୁ।
ସୂର୍ଯ୍ୟନାରାୟଣଙ୍କର ପୂଜା ସରିଯାଇଛି।
ଆଜ୍ଞା।
ଯାହା ହଉ, ତାପରେ ଆମର ସଂସ୍କୃତି ଏବଂ ପରମ୍ପରା ତଥା ଧାର୍ମିକ ଅନୁଷ୍ଠାନକୁ ଆଉ ଟିକେ ସଜୀବିତ କରିବା ପାଇଁ ଆମେ ସମସ୍ତେ ଗୋମାତାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏ ଗୋମାତାଙ୍କର ଶରୀର ମଧ୍ୟରେ, ତାଙ୍କର ସମସ୍ତ ଶରୀର ଭିତରେ 33 କୋଟି ଦେବାଦେବୀ ମଧ୍ୟ ଅଛନ୍ତି ଏଠି ବିଦ୍ୟମାନ ଏବଂ ତାଙ୍କର ଗୋମୂତ୍ର, ଗୋବର ଏବଂ ସମସ୍ତ ପବିତ୍ର ଅନୁଷ୍ଠାନ କାର୍ଯ୍ୟ ଲାଗିଥାଏ। ଆମେ ସମସ୍ତେ କେମିତି ଆନନ୍ଦ ସହକାରେ ସମସ୍ତେ ଅନେଇ ଚାହିଁଛନ୍ତି ଏବଂ ତାକୁ ଖାଦ୍ୟ ଦେଇ ଏବଂ ତାଙ୍କର ଭୂଷଣ ସବୁ ଦେଇ ଏବଂ ଫୁଲହାର ଦେଇ ତାକୁ ଗୋମାତାଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଆମେ ସମସ୍ତେ ଏଇ ଗୋମାତାଙ୍କର ପୂଜା ସ୍ୱରୂପ ଏ ଦିବ୍ୟ ଅନୁଷ୍ଠାନକୁ
ଜାଣିନାହାନ୍ତି ଆଜ୍ଞା ଗୋମାତା ଆମେ କାହିଁକି ତାଙ୍କୁ ବାନ୍ଧିଛେ, ଏଠି ପୂଜା କରୁଛେ। ତଥାପି ଆମେ ଆମ ସଂସ୍କୃତିକୁ ଉଜ୍ଜୀବିତ ରଖୁଛେ। ତତ୍ସହିତ ଆମେ ଯେଉଁ ବାର୍ତ୍ତା ରଖୁଛେ, ଗ୍ରାମାଞ୍ଚଳରେ ବହୁତ ନୃଶଂସ ଭାବରେ ବାଡ଼ଉଛେ ଆଜ୍ଞା, ଏଥିପାଇଁ ସମାଜକୁ କ'ଣ ଟିକେ ବାର୍ତ୍ତା ଦିଅନ୍ତୁ।
ଏବେ ବି ଆମେ ଦେଖିବା ଏଇଠୁ ଦୟା, କ୍ଷମା ଏ ସମସ୍ତ କଥା ସେମାନଙ୍କ ଶିକ୍ଷା ଲାଭ କରିବା। ଯିବେ ଦୟା, ଏ ବାର୍ତ୍ତା ଆମେ ସମସ୍ତଙ୍କ ପହଞ୍ଚେଇବା।